ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠା। ଘରେ ଥିବା ସାମଗ୍ରୀରେ ଆମେ ଏଇ ମିଠାକୁ ବନେଇ ପାରିବା। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ସଜିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଅଧା କପ୍ ନେଇଛି ଭଜା ବାଦାମ। କଞ୍ଚା ବାଦାମକୁ 2ରୁ 3 ମିନିଟ୍ ମୁଁ ଫ୍ରାଏ କରିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ତା'ର ଚୋପା ବାହାର କରିଦେଇଛି। ସେଇ ବାଦାମକୁ ଏଇଠି ମୁଁ ନେଇଛି। ବାଦାମକୁ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇ ଜମାରୁ କରିବେନି, ନହେଲେ ବାଦାମ ପୋଡ଼ିଯିବ ଆଉ ମିଠା ଜମାରୁ ଭଲ ହେବନି। ଏହିପରି ଭାବରେ ଆପଣ ଯଦି ବାଦାମ ଭାଜିବେ, ତାହେଲେ ମିଠା ବହୁତ ବଢ଼ିଆ ଭାବରେ ହେବ। ଏଇଠି ଦେଖନ୍ତୁ, ମୁଁ ନେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ବଦଳରେ ଆପଣ କ୍ଷୀର ବି ନେଇପାରିବେ, କିନ୍ତୁ ମୁଁ ମିଲ୍କ ପାଉଡ଼ର ନେଇଛି, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଉଷୁମ ପାଣି ଦେଇଛି 1 କପ୍। ଏବେ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଏ ଦେଖନ୍ତୁ, ଉଷୁମ ପାଣି ଦେଇକି ବାଦାମକୁ ବାଟିଲେ ବାଦାମର ପେଷ୍ଟ ଏକଦମ ଚିକଣ ହେବ ଆଉ ଜଲ୍ଦି ବାଟି ବି ହେଇଯିବ। ସେଥିପାଇଁ ମୁଁ ଉଷୁମ ପାଣି ଦେଇଛି। ଆପଣ ଯଦି କ୍ଷୀରରେ ବନାଉଛନ୍ତି, ତାହେଲେ 10ରୁ 15 ମିନିଟ୍ କ୍ଷୀରରେ ଏମିତି ଭିଜେଇ ଦେବେ ବାଦାମକୁ, ତାହେଲେ ଏକଦମ ଚିକଣ ପେଷ୍ଟ ହେଇଯିବ। ଏବେ ମୁଁ ଗୋଟେ ଛୋଟ ଜାର୍ ନେଇଛି। ଦେଖନ୍ତୁ, ଏଥିରେ ମୁଁ ବାଦାମ ଆଉ କ୍ଷୀରକୁ ଦେଇଦେଉଛି। ଗୋଟେ ଭଲ ପେଷ୍ଟ ବନେଇକି ମୁଁ ଆଣିବି। ଦେଖନ୍ତୁ, ଏଥିରେ ଆଉ ଏବେ କିଛି ପାଣି ଦେବିନି, ଏଇ କ୍ଷୀରରେ ମୁଁ ପେଷ୍ଟ କରିକି ଆଣିବି। ଦେଖନ୍ତୁ, ଏବେ ଖଦଡ଼ା ଅଛି ଟିକେ, ଆଉ ଟିକେ ଉଷୁମ ପାଣି ଦେବି ଆଉ ବହୁତ ବଢ଼ିଆ ଭାବରେ ପେଷ୍ଟ କରିକି ଆଣିବି। ଏଠି ଦେଖନ୍ତୁ, 1ରୁ 2 ଚାମଚ ମୁଁ ଦେଇଛି ପାଣି। ପୁଣି ଭଲ ଭାବରେ ପେଷ୍ଟ କରିକି ଆଣିବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିକି ନେଇକି ଆସିଛି। ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ହେଇଛି। ମୁଁ ହାତରେ ବି ଆପଣଙ୍କୁ ଦେଖାଇ ଦେଉଛି। ଚେଷ୍ଟା କରିବେ ବାଦାମର ପେଷ୍ଟକୁ ଚିକଣ କରିବା ପାଇଁ, ଚିକଣ କରି ବାଟିବା ପାଇଁ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ଲଗେଇଲି, ଏକଦମ ଚିକଣ ହେଇକି ଦେଖାଯାଉଛି ନା? ବିଲକୁଲ ଏମିତି ହିଁ ଆପଣ ବନେଇବେ ପେଷ୍ଟ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଢ଼େଇରେ 5 ଚାମଚ ମୁଁ ଚିନି ନେଇଛି। ମୁଁ ଯେଉଁଥିରେ ମିଲ୍କ ପାଉଡ଼ର ନେଇଥିଲି ନା, ସେଇ ଚାମଚରେ ଚିନି ନେଇଛି। 1 କପ୍ ପାଣି ଦେଇଛି ମୁଁ ଏଠି। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଚିନିକୁ ମେଲ୍ଟ ହେବାକୁ ଦେବା। ଏଠି ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ବାଟିକି ରଖିଥିବା ବାଦାମକୁ ଦେଇଦେବା। ଏ ଦେଖନ୍ତୁ, ମୁଁ ଏଇଠି ବାଦାମକୁ ଦେଇଦେଉଛି। ବାଦାମକୁ ଆଡ଼୍ କଲା ପରେ ମୁଁ ଏଇ ଜାର୍କୁ ମଧ୍ୟ ଭଲ ଭାବେ ଧୋଇକି ତା'ର ପାଣିକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ପୁରା ଲଗାତାର ଏଇ ମିଶ୍ରଣକୁ ଚଲେଇବା, ଯେମିତିକି ଲମ୍ପସ୍ ରହିବନି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିବେ, ଜମାରୁ ହାଇ କରିବେନି, ନହେଲେ ତ ଏଇ ମିଶ୍ରଣଟି କଢ଼େଇରେ ଲାଗିଯିବ। ଏମିତି ମିଶାଉଥିବେ। ଯଦି ମିଶ୍ରଣରେ କିଛି ବି ଲମ୍ପସ୍ ଆସେ, ତାହେଲେ କଢ଼େଇର ଏମିତି ସାଇଡ଼କୁ ବାହାର କରିକି ଟିକେ ଏମିତି ମିଶାଇଦେବେ, ତାହେଲେ ଜମାରୁ ଲମ୍ପସ୍ ରହିବନି। ଏଇ ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି ଆଉ ମିଶ୍ରଣ ଟିକେ ଗାଢ଼ା ହେବାକୁ ଆସିଲାଣି, ବହଳିଆ ହେଲାଣି ଟିକେ ଟିକେ। ଏମିତି ଲଗାତାର ମିଶିଲା ପରେ 5ରୁ 7 ମିନିଟ୍ ଆମେ କୁକ୍ କରିବା। ଏ ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଯାଇଛି। ଏବେ ମୁଁ ଘିଅ ଆଡ଼୍ କରିବି। ଗୁଆ ଘିଅ ନେଇଛି 1 ଚାମଚ। ମୁଁ ଅଧା କପ୍ ଯେହେତୁ ନେଇଛି ବାଦାମ, ସେଥିପାଇଁ ମୋର 1 ଚାମଚ ଘିଅରେ ଏଇ ମିଠା ହେଇଯିବ, କାହିଁକିନା ବାଦାମରୁ ବି ତେଲ ବାହାରେ ଆଉ ଅଧିକ ଯଦି ଘିଅ ଦେବେ ତାହେଲେ ମିଠାଟି ତେଲିଆ ଲାଗିବ। ସେଥିପାଇଁ ମୁଁ 1 ଚାମଚ ଘିଅ ଦେଇଛି। ଆଉ ବାଦାମ ଆପଣ ଯେତେବେଳେ ନେବେ ନା ଏଇ ମିଠା ବନେଇବା ପାଇଁ, ତାହେଲେ ଭଲ ବାଦାମ ନେବେ। ଯେମିତିକି ତେଲିଆ ବାଦାମ ମିଳେ ନା ମାର୍କେଟରେ, ସେମିତିକା ନେବେନି, ନହେଲେ ତ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ଆସିବ, ତେଲିଆ ତେଲିଆ ଲାଗିବ। ଘିଅ ଦେଲା ପରେ ପୁଣି 5ରୁ 4 ମିନିଟ୍ ଆମେ କୁକ୍ କରିବା, ଏମିତି ଲଗାତାର ମିଶାଉଥିବା। ଦେଖନ୍ତୁ, ଘିଅ ଦେଲା ପରେ କେମିତି ସାଇନ୍ ଆସିଲାଣି ମିଠାରୁ। ଏମିତି ସାଇନ୍ ବାହାରିଲେ ଆପଣ ଜାଣିପାରିବେ ଯେ ମିଠାଟି ହେବାକୁ ଆସିଲାଣି। ଦେଖନ୍ତୁ, କଢ଼େଇରୁ ବି ଟିକେ ଟିକେ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେବା। ଦେଖନ୍ତୁ, 2ଟି ଗୁଜୁରାତିକୁ ଛେଚିକି ମୁଁ ଏଇଠି ଦେଇଛି। ଗୁଜୁରାତି ଦେଲା ପରେ ଭଲ ଭାବରେ ମିଶାଇଦେବା ଆଉ 1 ମିନିଟ୍ ପାଇଁ କୁକ୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ମିଠାଟି ପୁରାପୁରି ଭାବରେ ହେଇଗଲା। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ନେଇଛି। ଘିଅକୁ ଭଲ ଭାବେ ପ୍ଲେଟ୍ରେ ଲଗେଇ ଦେଇଛି। ଏବେ ବାଦାମର ସେଇ ମିଶ୍ରଣକୁ ଏଇ ପ୍ଲେଟ୍କୁ ବାହାର କରିଦେବା। ବହୁତ ଗରମ ଅଛି, ସେଥିପାଇଁ ଚାମଚର ସାହାଯ୍ୟରେ ଆପଣ ଏମିତି ସାଇଜ୍ କରିବେ। ଦେଖନ୍ତୁ, ଟିକେ ଘିଅ ଲଗେଇଦେବେ ଚାମଚରେ ଆଉ ସାଇଜ୍ କରିଦେବେ। ଏ ଦେଖନ୍ତୁ, ମୁଁ ସାଇଜ୍ କରିଦେଇଛି ଆଉ ଫ୍ରିଜରେ ରଖିଦେଇଥିଲି ଅଧଘଣ୍ଟା ପାଇଁ। ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ଏମିତି ଦେଖାଯାଉଛି। ଏବେ ମୁଁ ବର୍ଫିର ସେପ୍ରେ ମୁଁ କାଟି ନେଉଛି। ଆପଣଙ୍କ ମନ ପସନ୍ଦର ସେପ୍ରେ ଆପଣ କାଟିପାରିବେ। ପିନଟ୍ର ବର୍ଫି ଏଇଟା, ତ ଆପଣଙ୍କ ମନ ପସନ୍ଦର ସେପ୍ରେ ଆପଣ କାଟିପାରିବେ। ମୁଁ ମିଠାକୁ କାଟିଲା ପରେ କିଛି କଟା ହେଇଥିବା ବାଦାମ ରଖିଥିଲି ଆଉ କେଶରକୁ କ୍ଷୀରରେ ଭିଜେଇକି ରଖିଥିଲି, ତାହାକୁ ମଧ୍ୟ ଦେଇକି ଭଲ ଭାବରେ ସଜେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯଦି କେଶର ନାହିଁ ତ ବାଦାମ ବି ନାହିଁ ତ ଚଳିବ, ଆଉ ଏମିତିରେ ହିଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ବାଦାମ ଦେଇକି କେତେ ବଢ଼ିଆ ଭାବରେ ସଜେଇ ଦେଇଛି। ବିନା ବାଦାମ ଆଉ କେଶରରେ ବି ଏ ରେସିପି ବହୁତ ବଢ଼ିଆ ଲାଗେ, ଏ ମିଠାଟି ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନାନ୍ତୁ। ଦେଖନ୍ତୁ, କେଶର ବି ଏମିତି ଟିକେ ଟିକେ ଲଗେଇକି ମୁଁ ସଜେଇ ଦେଇଛି ଭଲ ଦେଖାଯିବ ବୋଲି। ଘରେ ଥିବା କିଛିଟା ଜିନିଷରୁ ଏଇ ମିଠାକୁ ବନେଇ ପାରିବେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାକୁ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ପାଖରୁ ଟିକେ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମିଠା ଖାଇବାକୁ ବି ବହୁତ ହିଁ ବଢ଼ିଆ ଲାଗେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।